ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ଡେଲିସିୟସ୍ ତା ସହିତ ଟେଷ୍ଟି ଗୋଟେ ସୋୟାବିନ୍ର ତରକାରୀ ଆଣିଦେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏଇ ସୋୟାବିନ୍ ତରକାରୀ ଆପଣମାନେ ଚାହିଁଲେ ରୁଟି, ପରଟା ଆଉ ଭାତ ସହିତ ବହୁତ ବଢ଼ିଆ ଲାଗିବ। ବିଶେଷ କରି ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ, ମୁଁ ଯେଉଁ ଉପାୟରେ ବନେଇଛି ଆଜି ସେଇ ଷ୍ଟାଇଲରେ ବନେଇକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ୟମି ଲାଗିବ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପିଟି କେତେ ଟେଷ୍ଟି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସୋୟାବିନ ମସଲା କରି। ସେଥିପାଇଁ ମୁଁ ପାଖାପାଖି ସୋୟାବିନ ବଢ଼ି, ଯେଉଁଟାକି ମାନେ ପ୍ୟାକେଟ୍ ବାଲା ବଢ଼ି, ଯେଉଁଟାକି ଭଲ ବଢ଼ି ଆଣି ନେଇଯାଇଛି। ତାକୁ ଭଲକୁ ଭଲ ଭାବରେ ଟିକେ ଦେଖିକି ନେବେ, ଯେଉଁଟାକି ଟିକେ ଟାଣ ଥିବ, ସେଇଟା ନେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇ ସୋୟାବିନକୁ ମୁଁ ପାଖାପାଖି 100 ଗ୍ରାମ ହେବ ନେଇଯାଇଛି। ଆପଣମାନେ ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ। ଏଇ ସୋୟାବିନ ତରକାରୀ କରିବା ପାଇଁ ଗୋଟେ ମସଲା ଦରକାର। ଗୋଟେ ବାଉଲ, କାଚ ବାଉଲ ନେଇଯାଇଛି। ଗୋଟେ ଅଳ୍ପ ଟିକେ ଆମର ଗୋଟେ ଚାମଚର ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ ଆମର ମାନେ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚରୁ ଅଳ୍ପ ଟିକେ ଆମର ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚରୁ ଅଳ୍ପ ଟିକେ ଆମର ଧନିଆ ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲାକୁ ଦେଇ ତା'ର ଗୋଟେ ପରଫେକ୍ଟ ଗୋଟେ ଗ୍ରେଭି ବନେଇବା, ଯେଉଁଟାକି ମସଲା ଏଇ ଅଳ୍ପ ଟିକେ ପାଣି ଦେଇ ସେଥିରେ ପରଫେକ୍ଟ ଗୋଟେ ଗ୍ରେଭି ବନେଇବା, ଯେଉଁଟାକି ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇକି ବନେଇଲେ ସେ ମସଲାଟା ବହୁତ ମାନେ ରହିଗଲା ପରେ ସେ ମୋଟା ଆକାର ହେଇ ବହୁତ ଟେଷ୍ଟି ଲାଗିବ। ଏଥିରେ କୌଣସି ବଟା ମସଲାର ଆବଶ୍ୟକ ପଡ଼ିନି। ଅଳ୍ପ ଅଳ୍ପ ସମୟ ଭିତରେ ଇନଷ୍ଟାଣ୍ଟ ବନିଯିବ ଆଜିର ଡେଲିସିୟସ୍ ତା ସହିତ ଟେଷ୍ଟି ଗୋଟେ ତରକାରୀ, ଯେଉଁଟାକି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ଅଳ୍ପ କିଛି ସମୟ ଏମିତି ମୁଁ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେବା ଦ୍ୱାରା ସେ ଯେଉଁ ଗୁଣ୍ଡ ମସଲା ଭଲ ଭାବରେ ଫୁଲିଯିବ, ଫୁଲିକି ସେ ଗୋଟେ କ୍ରିମ୍ ମାନେ ମସଲା ହୋଇଯିବ। ତା ସହିତ ଗୋଟେ ବାଉଲ୍ ନେଇଯିବା। ସେଇ ଗୋଟେ ବାଉଲ୍ ନେଇକି ସେଥିରେ ଅଳ୍ପ ଟିକେ ଆମର ଯାହା ଆମର ସୋୟାବିନ୍ ବଢ଼ି ନେଇଥିଲି, ଯେଉଁ 100 ଗ୍ରାମ ସୋୟାବିନ୍ ବଢ଼ିକି ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି କିଛି ସମୟ ଏମିତି ରଖିଦେବା, ଯେଉଁଟାକି ଗରମ ପାଣି ଦେବା ଦ୍ୱାରା ସେଇ ଅଳ୍ପ ସମୟ ଭିତରେ ସେ ଭଲ ଭାବରେ ଫୁଲି ଯାଇଥାଏ। ତ ତାକୁ କିଛି ସମୟ ଗରମ ପାଣି ଦେଇ କିଛି ସମୟ ତାକୁ ସେଟ୍ ହେବାକୁ ଛାଡ଼ିଦେବା। ପୁଣି ଏଇ ତାକୁ ସେଟ୍ ହେବା ଛାଡ଼ିଦେଲେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଆମର କିଛି ସୋରିଷ ତେଲ ନେଇଯିବା। ଯେହେତୁ ଏଇଟା ମସଲାଦାର ତରକାରୀ ହେଉଛି, ସୋରିଷ ତେଲ ନେଇପାରିବେ, ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା ତରକାରୀଟା ଟିକେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ମାନେ ସୋୟାବିନ୍କୁ ଯେଉଁ ଦେଇଥିଲି ସେ ଭଲ ଭାବରେ କୁକ୍ ହେଇଯାଇଛି। ତାକୁ ତେଲରେ, ଆମର ସୋରିଷ ତେଲରେ ଟିକେ ଟିକେ ଏମିତି ଭାଜିଦେବା। ଏଇ ସୋରିଷ ତେଲରେ ଭାଜିଦେବା ଦ୍ୱାରା ସେଇ ଯେଉଁ ଆମର ସୋୟାବିନ୍ର ଯେଉଁ ଗୋଟେ ଅଲଗା ପ୍ରକାର ଗୋଟେ ବାସ୍ନା ରହିଥାଏ, ସେ ଭଲ ଭାବରେ ମାନେ କଡ଼କପନ ରହିଥାଏ, ସେଇଟା ଭଲ ଭାବରେ ଯାଇଥାଏ। ତା ସହିତ ମଧ୍ୟ ଯେହେତୁ ସୋୟାବିନ୍କୁ ଟିକେ ଭାଜିକି ତରକାରୀ ବନେଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ସେଥିପାଇଁ ଟିକେ ଲୋ ଟିକେ ଯେହେତୁ ସୋୟାବିନ୍ ଟିକେ ଲାଗିଯାଉଛି, ତାକୁ ଧୀରେ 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 ଚଲେଇବେ। ଏଇଭଳି ଭାବରେ ଧୀରେ ଧୀରେ ଚଲେଇକି ଦେଖନ୍ତୁ, ଟିକେ ଟିକେ ସୋୟାବିନ୍ ଟିକେ ଟିକେ ବେଳେବେଳେ ଲାଗିଯାଉଛି। ତାକୁ ଧୀରେ ଧୀରେ ସ୍ଲୋ ଟୁ ମିଡ଼ିୟମ୍ ଜାଳରେ ଧୀରେ ଧୀରେ ଭଲ ଭାବରେ ଏମିତି ଭାଜିବା, ଯେଉଁଭଳି ଭାବରେ ସୋୟାବିନ୍ର ଟିକେ ଗୋଟେ କଞ୍ଚା ସ୍ମେଲ୍ ଯେପର୍ଯ୍ୟନ୍ତ ନ ଯାଇଛି ତାକୁ ଭାଜିବି। ଦେଖନ୍ତୁ, ଫାଇନାଲ୍ ମୁଁ ଭାଜିକି ଆଣିଗଲି। ଟିକେ ଏମିତି ଭାଜିଲେ ହିଁ ବହୁତ ଭଲ ଲାଗିବ, କଞ୍ଚା କଞ୍ଚା କାଢ଼ିବେ ନାହିଁ। ତା ସହିତ ସେଇ କଡ଼େଇରେ ପୁଣି କିଛି ମାନେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲକୁ କିଛି ସମୟ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ ଆମର ସବୁ ଖଡ଼ା ମସଲା, ଅଳ୍ପ ଟିକେ ଜିରା, ତା ସହିତ ଗୋଟେ ଡାଲଚିନି, ତା ସହିତ ଷ୍ଟାର ଅନେଶ, ତା ସହିତ ଦୁଇଟି ଲବଙ୍ଗ, ଏଇସବୁ ଜିନିଷକୁ ଖଡ଼ା ମସଲାକୁ ଦେଇ କିଛି ସମୟ ଏମିତି ଫୁଟିବାକୁ ଦେବା। ଏଇସବୁ ଖଡ଼ା ମସଲା ଯେପର୍ଯ୍ୟନ୍ତ ଫୁଟି ନ ଫୁଟିକି ତାର ଗୋଟେ ପରଫେକ୍ଟ ବାସ୍ନା ନ ଆସି, ସେ ପର୍ଯ୍ୟନ୍ତ ଆମ ଲୋ ଟୁ ମିଡ଼ିୟମ୍ ଜାଳରେ ରଖିବା। ତା ସହିତ ଗୋଟେ ଫାଳ ପିଆଜକୁ ଛୋଟ ଛୋଟ କାଟି ଦେଇଛି। ସେଇ ଗୋଟେ ଫାଳ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ତାକୁ ମଧ୍ୟ ପକେଇକି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ପିଆଜ ଯେପର୍ଯ୍ୟନ୍ତ ଟିକେ ଲାଲ ରଙ୍ଗ ହୋଇ ନ ହୋଇଛି, ସେ ପର୍ଯ୍ୟନ୍ତ ଆମକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିବାକୁ ପଡ଼ିବ। ତା ସହିତ ଗୋଟେ ଚାମଚରୁ ଅଳ୍ପ ଟିକେ ଆମର ଅଦା ରସୁଣର ପେଷ୍ଟ ନେଇଯିବା। ଅଦା ରସୁଣର ପେଷ୍ଟ ନେଇକି ତାକୁ ପୁଣି କିଛି ସମୟ ଏମିତି ଭାଜିବା।
ଏଇଭଳି ଭାବରେ ଭାଜିବା, ଯେଉଁଭଳି ଭାବରେ ଯେହେତୁ ଅଦା ରସୁଣର ପେଷ୍ଟ ପଡ଼ିଲା, ଟିକେ ଆମର ତେଲଟା ଟିକେ ଛିଟକିଲା ଭଳିଆ ଲାଗିବ, କିନ୍ତୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଧୀରେ ଧୀରେ ତେଲ ଯେପର୍ଯ୍ୟନ୍ତ ଉପରକୁ ଉଠି ତାର ପରଫେକ୍ଟ ଗୋଟେ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ କଷୁଥିବା। ଏଇଟା ମୁଁ କହୁଛି ଆପଣଙ୍କୁ, ଅଳ୍ପ ସାମଗ୍ରୀ ଇନଷ୍ଟାଣ୍ଟ ବନିଯିବ ତରକାରୀ। ସେଥିପାଇଁ ଏଥିରେ କୌଣସି ବଟା ମସଲାର ଆବଶ୍ୟକ ପଡ଼ିନି। ତା ସହିତ ଆମେ ଗୋଳାଇ ରଖିଥିବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଜିରା ଗୁଣ୍ଡ, ଏମିତି ଆମର ଗୁଣ୍ଡ ମସଲା, ବେଶୀ ଗୁଣ୍ଡ ମସଲାକୁ ଦେଇ ତାକୁ ସେଇ ମସଲାରେ ପକାଇଦେବା। ଏଇ ସମୟରେ ମାନେ ଲୋ ଟୁ ମିଡ଼ିୟମ୍ ଜାଳ ରଖିବା। ଯେହେତୁ ଗୁଣ୍ଡ ମସଲା ଅଛି ତ ପୋଡ଼ିଯିବାର ସମ୍ଭାବନା ଥାଏ, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ଧୀରେ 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 ଗୁଣ୍ଡ ମସଲାକୁ ଚଲେଇବା, ଯେଭଳି ଭାବରେ ମସଲା ଯେପର୍ଯ୍ୟନ୍ତ ଯେପରିକି ଆମର କଡ଼େଇରେ ନ ଲାଗେ। ଦେଖନ୍ତୁ, କଡ଼େଇରେ ଲାଗିଯିବ ବୋଲି ମୁଁ ଧୀରେ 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 କେମିତି ଚଲାଉଛି। ଏଇଭଳି ଭାବରେ ଧୀରେ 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 ଚଲେଇବା। ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ନ ହୋଇଛି, ସେ ପର୍ଯ୍ୟନ୍ତ ଆମକୁ ଏମିତି ଧୀରେ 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 ଭାବରେ କଷୁଥିବା। ତାର ଗୋଟେ ପରଫେକ୍ଟ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଦେଖନ୍ତୁ, ତେଲ ଉପରକୁ ଉଠି ପରଫେକ୍ଟ ଗୋଟେ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମକୁ ପୁଣି କିଛି ସମୟ ଅଳ୍ପ ଅଳ୍ପ ଟିକେ ପାଣି ଦେଇ, କିଛି ସମୟ ଏମିତି ଅଳ୍ପ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଏମିତି କଷିବାକୁ ପଡ଼ିବ। ଏଇଠି ଯେତେ ମସଲାକୁ କଷିବା, ସେଇ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ ମସଲା ମିଶିଛି, ସେଥିପାଇଁ ଟିକେ କଷିବା ନିହାତି ଦରକାର। ତାପରେ ଭାଜି ରଖିଥିବା ଆମର ସୋୟାବିନ୍କୁ ପକାଇଦେବା। ସୋୟାବିନ୍କୁ ପକାଇ ପୁଣି ତାକୁ ଏମିତି କିଛି କିଛି ସମୟ କଷିବା, ଯେଉଁଭଳି ଭାବରେ କି ମସଲା ସହିତ ସେ ଭଲ ଭାବରେ ମିଶି ଗୋଟେ ସେଟ୍ ହୋଇଯାଇ ସେ ମସଲା ସହିତ ଭଲ ଭାବରେ ମିଶିଯିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ ନ ମିଶିଛି, ସେ ପର୍ଯ୍ୟନ୍ତ ଏମିତି ଧୀରେ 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 ଆମେ ଚଲାଉଥିବା। ଏଇଭଳି ଭାବରେ ଧୀରେ ଧୀରେ ଚଲେଇଲା ସମୟରେ ଦେଖନ୍ତୁ, ମୁଁ ଟିକେ ସାଉଣ୍ଡକୁ ସ୍ଲୋ କରିଦେଇଛି, ଯେଉଁଟାକି ମୋର ଯାହା ବି ରେସିପି କରୁଛି, ଆପଣମାନଙ୍କୁ ତା'ର ସାଉଣ୍ଡଟା ଭଲ ଭାବରେ ମାନେ ଶୁଭାଯାଉଛି। ଦେଖନ୍ତୁ, ସେଇ ସମୟରେ ପୁଣି ତାକୁ କିଛି ସମୟ ଘୋଡ଼ାଇକି କାଢ଼ିଦେବା। ଭଲ ଭାବରେ ତ ମସଲା ଭଲ ଭାବରେ କଷି ହେଇଗଲାଣି, ଯେହେତୁ କଡ଼େଇରେ କିଛି ବିଲକୁଲ ବି ଲାଗିନି, ସେଇ ସୋୟାବିନ୍ ସହିତ ଭଲ ଭାବରେ ଲାଗିଯାଇଛି। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ମଧ୍ୟ, ଏଇ ଷ୍ଟେଜ୍ରେ ମଧ୍ୟ ଆପଣମାନେ ରଖିକି ଭାତ ସହିତ, ରୁଟି ସହିତ ବହୁତ ବଢ଼ିଆ ଲାଗିବ। ଯେହେତୁ ଏଥିରେ ସବୁ ପ୍ରକାର ଗୁଣ୍ଡ ମସଲା ମିଶିଛି, ବହୁତ ବଢ଼ିଆ ଲାଗିବ ଏ ସୋୟାବିନ୍ ବଢ଼ିଟା। କିନ୍ତୁ ଆମେ ତ ଏଇଟା ଗୋଟେ ତରକାରୀ, ମସଲାଦାର ତରକାରୀ ବନେଇବା, ଯେଉଁଟାକି ଜୁସି ରଖିବା। ସେଥିପାଇଁ ଲୋ ଜାଳକୁ ଲୋ ଟୁ ମିଡ଼ିୟମ୍ ଜାଳରେ ରଖି ତାକୁ କିଛି ସମୟ କଷି ଦେଖନ୍ତୁ, କଲର୍ ଯେପର୍ଯ୍ୟନ୍ତ ଯେ ଏଇଭଳି ଭାବରେ କଲର୍ଟା ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷୁଥିବା। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ଆମର ଏପଟେ ଗରମ ପାଣି ବସେଇ ଦେଇଥିଲି, ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର ମାନେ ଅଳ୍ପ ସମୟ ଭିତରେ ସେ ବନିଯାଇଥାଏ, ତା ସହିତ ମଧ୍ୟ ସେ ମାନେ କଲର୍ଟା ମଧ୍ୟ ବହୁତ ବଢ଼ିଆ ଲାଗେ। ଯେବେ ବି ଯେକୌଣସି ମସଲାଦାର ତରକାରୀ ବନାଉଛନ୍ତି, ଅଳ୍ପ ଟିକେ ଗରମ ପାଣି ଦିଅନ୍ତୁ, ତାହେଲେ ସେ ତରକାରୀର କଲର୍ଟା ବହୁତ ବଢ଼ିଆ ଲାଗିବ। କେବେ ବି ଆମେ କଞ୍ଚା ପାଣି ଦେବା ନାହିଁ, ଯେଉଁଟାକି ଡାଇରେକ୍ଟ ପାଣି ଦେବା ଦ୍ୱାରା ସେ କିଛି ସମୟ ଫୁଟି ତାର ପରଫେକ୍ଟ କଲର୍ ଆସିନଥାଏ। ଏଇଭଳି ଭାବରେ ପାଣି ଦେଇଦେଲା ପରେ ପୁଣି ତାକୁ କିଛି ସମୟ ଘୋଡ଼ାଇ ଦେବା। ପୁଣି କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ଭଲ ଭାବରେ ସେଇ ସୋୟାବିନ୍ଟି ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏଇ ଷ୍ଟେଜ୍ରେ ଆମକୁ ଯେତିକି ଗ୍ରେଭି ଦରକାର, ସେତିକି ଗ୍ରେଭି ରହିଗଲା। ଆମ ତ ଅଧିକ ଏଥିରେ ମସଲା ମିଶିନି, ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଗ୍ରେଭି ରହିଲେ ବି ଚଳିବ। ଏଇ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ଦେଇ ଦେଇ ପୁଣି କିଛି ସମୟ ଏମିତି ଆମେ ତାକୁ ଟିକେ ଫୁଟିବାକୁ ଦେଇ କିଛି ସମୟ ପୁଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ ସିଏ ଭଲ ଭାବରେ ମସଲା ସହିତ ମାନେ ଭଲ ଭାବରେ ମିଶି ସିଏ ଗୋଟେ ସେଟ୍ ହୋଇଯିବ। କିଛି ତାର ଗୋଟେ 15-20 ମିନିଟ୍ ପରେ ମୁଁ ଫାଇନାଲ୍ କାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଡେଲିସିୟସ୍ ରେସିପି ଆଜି ରହିଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।